ନେତାଙ୍କୁ ସତର୍କବାଣୀ ଶୁଣାଇଛନ୍ତି କମିଶନରେଟ୍ ପୋଲିସ। ନିର୍ବାଚନ ପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ନେତାମାନେ କରିବାକୁ ଥିବା ଶୋଭାଯାତ୍ରା ଓ ସାଧାରଣ ସଭାରେ କ'ଣ କରିବେ, କ'ଣ ନ କରିବେ, ସେ ନେଇ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ହେବାକୁ ଥିବା ଶୋଭାଯାତ୍ରାରେ କେତେ ଲୋକ ଏବଂ କେତେ ଗାଡ଼ି ବ୍ୟବହାର ହେଉଛି, ସେ ନେଇ ପୋଲିସକୁ ଆଗୁଆ ସୂଚନା ଦେବେ ପ୍ରାର୍ଥୀ। ଶୋଭାଯାତ୍ରାରେ 10ରୁ ଅଧିକ 3 ଓ 4 ଚକିଆ ଯାନ ବ୍ୟବହାର କରିପାରିବେ ନାହିଁ। 10ରୁ ଅଧିକ ଗାଡ଼ି ରାଲିରେ ସାମିଲ ହେଲେ 100 ମିଟର ବ୍ୟବଧାନରେ ଗାଡ଼ିଗୁଡ଼ିକୁ ରଖିବେ। ଶୋଭାଯାତ୍ରା ହେଉଥିବା ସମୟରେ ରାସ୍ତାର ଅଧା ଭାଗ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ଛଡ଼ାଯିବ। କୌଣସି ରାଲି ରାସ୍ତାର ଅଧାରୁ ଅଧିକ କଭର କରିପାରିବ ନାହିଁ। ଶୋଭାଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଶୋଭାଯାତ୍ରା ବେଳେ ବାଣ ଫୁଟାଇବା ଭଳି ବିଭିନ୍ନ ବ୍ୟବହାର ଉପରେ ମଧ୍ୟ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଲାଉଡ ସ୍ପିକର ବ୍ୟବହାର କରାଯିବ ଏବଂ ରୋଡ୍ ଶୋ କରୁଥିବା ବେଳେ ସେଥିରେ ସ୍କୁଲ ପିଲାଙ୍କୁ ସାମିଲ କରାଯାଇପାରିବ ନାହିଁ। ରାଲି କରୁଥିବା ସମୟରେ ସର୍ବାଧିକ 6 ଫୁଟରୁ ଚଉଡ଼ା ଏବଂ 4 ଫୁଟ ଲମ୍ବର ବ୍ୟାନର ବ୍ୟବହାର କରିପାରିବେନି ପ୍ରାର୍ଥୀ।
କମିଶନରେଟ୍ ପୁଲିସର ଆମେ 2017ରେ ଯେଉଁ ଲାଇସେନ୍ସ କଣ୍ଡିସନ୍ ପାଇଁ ଯେଉଁ ସର୍କୁଲାର ଜାରି କରିଥିଲୁ, ଆମର ସେଇଟା ତ ବଳବତ୍ତର ରହିବ, ଯେଉଁଥିରେ ଅନେକ ଜିନିଷ କରିବାକୁ ପଡ଼େ। ଧରନ୍ତୁ ଆପଣ କୌଣସି ଗ୍ରାଉଣ୍ଡ ପରମିସନ୍ ଆଣିକି ଦେବାକୁ ଅଛି, ପ୍ରାଇଭେଟ୍ ଗ୍ରାଉଣ୍ଡ ହେଇଥିଲେ ଯାହା ଯିଏ ଓନର୍ ତାଙ୍କଠୁ ପରମିସନ୍ ଆଣିବେ, ସରକାରୀ ଗ୍ରାଉଣ୍ଡ ହେଇଥିଲେ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଯିଏ ପ୍ରଥମେ ଆସିଥିବେ ଦିଆଯିବ। ଏଗୁଡ଼ିକ ହେଲା ପରେ ଯେଉଁ କଣ୍ଡିସନ୍ ଅଛି ଆମର, ତା ଛଡ଼ା ମଧ୍ୟ ମାନ୍ୟବର ଇଲେକ୍ସନ୍ ଆୟୋଗଙ୍କର ମଧ୍ୟ କିଛି ନିର୍ଦ୍ଦେଶାବଳୀ ଅଛି, ଯେଉଁଗୁଡ଼ିକୁ ଆମେ ଲାଇସେନ୍ସ କଣ୍ଡିସନରେ ରଖିବୁ। ଉଦାହରଣ ସ୍ୱରୂପ, ଏହି ସମୟରେ ସେମାନେ ମିଟିଂ କରିବେ ବା ରାଲି କରିବେ ବା ରୋଡ଼ ଶୋ କରିବେ। ମିଟିଂ ପାଇଁ କୁହାହେଉଛି ଯେ ପରମିସନ୍ ଦରକାର ହେଉଛି। ମିଟିଂ ଏବଂ ରାଲିରେ କେଉଁ ପଟେ ଯିବେ ସେମାନେ, ସେଇଟା ପୁଲିସ ଯେଉଁ ରୁଟ୍ ଦେବ ସେଇଆକୁ ସେମାନେ ମାନିବାକୁ ପଡ଼ିବ। ରୋଡ଼ ଶୋରେ ବିଶେଷ ଭାବରେ ଅନେକ ସମୟରେ ରୋଡ଼ ଶୋ କରିଥାନ୍ତି ପଲିଟିକାଲ ପାର୍ଟିଜ୍ ମାନେ, ରୋଡ଼ ଶୋ ପାଇଁ ପରମିସନ୍ ଦିଆଯିବ। କିନ୍ତୁ ରୋଡ଼ ଶୋରେ ମଧ୍ୟ ଜାଣିବା ଦରକାର ଯେ କନଭୟ ଯେଉଁଟା କହୁଛନ୍ତି 10ଟା ଗାଡ଼ିରୁ ଅଧିକା ହେବନି। ଗାଡ଼ିର ଯେଉଁ ସଂଜ୍ଞା କରିଛନ୍ତି ନିର୍ବାଚନ କମିଶନ, ସିଏ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏବଂ ଅଟୋ ରିକ୍ସା ସେ ମିଶିକିରି। ତେଣୁ 10ଟା ଗାଡ଼ିରୁ ଅଧିକା ଗୋଟିଏ କନଭୟରେ ରହିପାରିବେନି। ଯଦି ସେମାନେ ଅଧିକା ନେବେ, 100 ମିଟର ଦୂରରେ ମଧ୍ୟ ଆଉ 10ଟି ଗାଡ଼ି ରଖିପାରିବେ।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା। ସୌମ୍ୟଜିତ, ଯେ ନେତାଙ୍କୁ ସତର୍କବାଣୀ ଶୁଣାଇଛି କମିଶନରେଟ୍ ପୋଲିସ ଏବଂ ଆଡଭାଇଜରୀ ମଧ୍ୟ ଜାରି କରିଛି, ନେତା କ'ଣ କରିବେ ନ କରିବେ, ଏ ତମାମ ନେତାଙ୍କ ଗତିବିଧି ଉପରେ ମଧ୍ୟ ନଜରରେ ରଖିବ କମିଶନରେଟ୍ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଆପଣ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ, ଯେଉଁ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ତାକୁ ବିଶେଷ କରି କଟକ ଭୁବନେଶ୍ୱର ପାଇଁ ଏଟା ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ କଟକ ଭୁବନେଶ୍ୱର ପୋଲିସର ଯେଉଁ ଅର୍ବାନ୍ ଆକ୍ଟ ଅଛି, ଯଦି ଏଇ ଯେଉଁ ଆଡ଼ଭାଇଜରୀକୁ କିଏ ଖିଲାପ କରୁଛନ୍ତି, ତେଣୁ ଏଇ ଯେଉଁ ଅର୍ବାନ୍ ଆକ୍ଟ ରହିଛି ସେହି ଆକ୍ଟ ଆଧାରରେ ତାଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ଅଛି, ତା ସହିତ ଜୋରିମାନାର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଆମେ ଯଦି ଦେଖିବା ଏ ଆଡ଼ଭାଇଜରୀ ଗୁଡ଼ିକୁ ବିଶ୍ଳେଷଣ କରିବା, ଅନେକ ଗୁଡ଼ିଏ ଆଡ଼ଭାଇଜରୀ କରାଯାଇଛି, କାରଣ ଯେହେତୁ ନିର୍ବାଚନ ଆଗକୁ ଆସୁଛି ତାକୁ ନେଇ ରାଜନୈତିକ ଦଳ, ବିଭିନ୍ନ ରାଜନୈତିକ ଦଳମାନେ ପବ୍ଲିକ ମିଟିଂ କରିବେ, ପବ୍ଲିକ ରାଲି କରିବେ, ତେବେ ସାଧାରଣ ଲୋକଙ୍କୁ ଯେଭଳି କୌଣସି ଭାବରେ ଅସୁବିଧା ନ ହୁଏ ତାକୁ ଦୃଷ୍ଟିରେ ରଖି ଏହି ଗାଇଡ଼ଲାଇନ୍ କରାଯାଇଛି। ଏବଂ ନିର୍ବାଚନ ଆୟୋଗ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ତାକୁ ମିଶାଇ କରି ହିଁ କମିଶନରେଟ୍ ପୋଲିସ ତାଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ଏବଂ ଏହି ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟରେ ଆମେ ଯଦି ଦେଖିବା ଯେ ଗୋଟିଏ ଧର ପବ୍ଲିକ ରାଲି ହେଉଛି ବା ଯେଉଁ ରାଜନୈତିକ ଦଳର ଏକ ରାଲି ଯାଉଛି, ତାହେଲେ ସେଠାରେ କେତୋଟି ଗାଡ଼ି ବ୍ୟବହାର କରାଯାଉଛି, କେତେ ଲୋକ ସେଥିରେ ସାମିଲ ହେଉଛନ୍ତି, ତାର ହିସାବ ସେମାନେ ପୋଲିସକୁ ଦେବେ, କେଉଁ କେଉଁ ଗାଡ଼ି ସାମିଲ ହେଉଛି। ଏବଂ ଯଦି 10ରୁ ଅଧିକ ଗାଡ଼ି ସାମିଲ ହେଉଛି ତେବେ ଆଉ ଗୋଟିଏ ରାଲି ଆରମ୍ଭ କରିବେ, 100 ମିଟର ବ୍ୟବଧାନ ରଖାଯିବ ସେ ଦୁଇଟି ରାଲି ମଧ୍ୟରେ। ଏବଂ ତା ସହିତ ଯଦି ଆପଣ ରାସ୍ତାରେ ରାଲି କରୁଛନ୍ତି ତେବେ ଅଧା ରାସ୍ତା ସାଧାରଣ ଲୋକଙ୍କ ପାଇଁ ଛାଡ଼ିବେ, ଯେଭଳି ଗାଡ଼ି ଯାନବାହନ ଯିବା ଆସିବାରେ କୌଣସି ପ୍ରକାର ଅସୁବିଧା ନ ହୁଏ। ତା ଛଡ଼ା ସ୍କୁଲ ପିଲାଙ୍କୁ ଆପଣ ମିଶାଇ ପାରିବେ ନାହିଁ, ସାମିଲ କରିପାରିବେନି ନାହିଁ ରାଲିରେ। ତା ସହିତ ବାଣ ଯଦି ଫୁଟାଉଛନ୍ତି, ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ତା ସହିତ କୌଣସି ନିଆଁ ଲାଗିଲା ଭଳି ଜିନିଷ ଆପଣ ସେଇ ରାଲିରେ ବ୍ୟବହାର କରିପାରିବେ ନାହିଁ। ଏଥିସହିତ ହସ୍ପିଟାଲ ରହିଛି ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ଆପଣ ଲାଉଡ ସ୍ପିକରର ବ୍ୟବହାର ମଧ୍ୟ ଜୋରରେ କରିପାରିବେ ନାହିଁ। ଯଦି ଆମେ ବ୍ୟାନର କଥା ଦେଖିବା, 6 ଫୁଟ ଚଉଡ଼ା 4 ଫୁଟ ଲମ୍ବର ବ୍ୟାନର ଆପଣ ବ୍ୟବହାର କରିପାରିବେ, ତାଠୁ ଅଧିକା ସାଇଜ୍ର ବ୍ୟାନର ବ୍ୟବହାର କରିପାରିବେ ନାହିଁ। ତେଣୁ ଏ ତମାମ ପ୍ରସଙ୍ଗକୁ ଆଖି ଆଗରେ ରଖି ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ତାକୁ ମାନିବାକୁ ପ୍ରତ୍ୟେକ ଦଳର ଯେଉଁ ପ୍ରତ୍ୟେକ ରାଜନୈତିକ ଦଳ ଅଛନ୍ତି, ତାଙ୍କର ଯେଉଁମାନେ ରହିଛନ୍ତି।
କିନ୍ତୁ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିର୍ବାଚନ ଅଧିକାରୀଙ୍କ ଏ ନିୟମ ଆଧାରରେ କମିଶନରେଟ୍ ପୁଲିସ ମଧ୍ୟ ଆଜି ଗାଇଡଲାଇନ୍ ଜାରି କରି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଅନେକ ସମୟରେ ଦେଖୁ ନେତା ମଧ୍ୟ ବଡ଼ ବଡ଼ ସମାବେଶ କରନ୍ତି, ବଡ଼ ବଡ଼ ରାଲି କରନ୍ତି, ଯାହା ମଧ୍ୟ ନିୟମ ଥାଏ, ନିୟମକୁ ଠିକ୍ ଭାବେ ପାଳନ କରନ୍ତିନି। ଯଦି ଯେଉଁ ପ୍ରାର୍ଥୀ ନିୟମ ଉଲ୍ଲଂଘନ କରିବେ, ଆଇନ ଭଙ୍ଗ କରିବେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ କମିଶନରେଟ୍ ପୁଲିସ ପକ୍ଷରୁ କିଛି ସ୍କ୍ୱାଡ୍ ଗଠନ କରାଯାଇଛି କି?
ନିଶ୍ଚିତ ରୂପେ ଆମେ ଦେଖିବା, ଏଇ ଯେଉଁ ରାଲି ଗୁଡ଼ିକ ହେବ ବା ପବ୍ଲିକ ମିଟିଂ ଗୁଡ଼ିକ ହେବ, ତାକୁ ଯଦି ଆମେ ନିର୍ବାଚନ ଅଧିକାରୀଙ୍କ, ନିର୍ବାଚନ ଆୟୋଗଙ୍କର ଯେଉଁ ନିୟମ ରହିଛି ତାକୁ ଯଦି ଦେଖିବା, ତେବେ ଅନେକ ଅବଜର୍ଭର ଏଥିରେ ସାମିଲ ହେବେ। ପ୍ରତ୍ୟେକ ପାର୍ଟି କେତେ ଟଙ୍କା ଖର୍ଚ୍ଚ କରୁଛି, କ'ଣ କ'ଣ ବ୍ୟବହାର କରୁଛି, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ବା ଯେଉଁ ରୁଲ୍ ଅଛି ତାକୁ ମାନୁଛି କି ନାହିଁ, ସେ ନେଇ ଅବଜର୍ଭର ମାନେ ରହିବେ। ଏଥିସହିତ ଯେଉଁ ପବ୍ଲିକ ରାଲି ଗୁଡ଼ିକ ହେବ ବା ପବ୍ଲିକ ମିଟିଂ ହେବ, ତା ଉପରେ ମଧ୍ୟ କମିଶନରେଟ୍ ପୋଲିସର ନଜର ରହିବ। ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ନଜରରେ ରଖିବେ କେଉଁଠି ଉଲ୍ଲଂଘନ ହେଉଛି କି, କୌଣସି ନିୟମର ଉଲ୍ଲଂଘନ କରୁଛି କି, କିଏ କରୁଛି, କ'ଣ ପାଇଁ କରୁଛି, ପ୍ରତ୍ୟେକ ଜିନିଷର ଟିକନିକ ଖବର ସେମାନେ ରଖିବେ। ବିଶେଷ କରି ଯେଉଁ ରାଲି ଗୁଡ଼ିକ କଟକ ଭୁବନେଶ୍ୱର ମଧ୍ୟରେ ହେବ, ଟ୍ୱିନ୍ ସିଟି ଦ୍ୱୈତନଗରୀ ମଧ୍ୟରେ ହେବ, ତା ଉପରେ ମଧ୍ୟ କମିଶନରେଟ୍ ପୋଲିସର କଡ଼ା ନଜର ରହିବ। ଏବଂ ଯଦି କିଏ ଆଇନକୁ ଉଲ୍ଲଂଘନ କରୁଛି ବା ଦେଇଥିବା ଯେଉଁ ନିୟମ ରହିଛି ତାକୁ କେହି ମାନୁନାହାନ୍ତି, ତାକୁ ଉଲ୍ଲଂଘନ କରୁଛନ୍ତି, ତେବେ ଯେଉଁ ଅର୍ବାନ ପୋଲିସ ଆକ୍ଟ ରହିଛି ସେଇ ଆକ୍ଟ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦଣ୍ଡବିଧାନ ରହିଛି, ଜେଲ୍ ଯାଇପାରନ୍ତି ଆପଣ, ଫାଇନ୍ ମଧ୍ୟ ଅଛି।
ନିଶ୍ଚିତ ଭାବରେ ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନକୁ କିଭଳି ଭାବେ ପାଳନ କରାଯାଉଛି ତା ଉପରେ ତ ସମସ୍ତଙ୍କ ନଜର ରହିବ। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।